ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 first year arts political ସାଇନ୍ସର ଗୋଟେ very important long question. Long କ୍ୱେଶ୍ଚିନ୍ଟି ହେଉଛି, ଧର୍ମ ନିରପେକ୍ଷତାର ଅର୍ଥ କ'ଣ ଏବଂ ଭାରତୀୟ ଧର୍ମ ନିରପେକ୍ଷତାବାଦ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଠାରୁ କିପରି ଭିନ୍ନ ଅଟେ, ଆଲୋଚନା କର। ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ଏମିତିକା ହାତ ଲେଖା ନୋଟ୍ର ଭିଡ଼ିଓ ପାଇବା ସହିତ ନୋଟ୍ର PDF ପିଲାମାନେ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତେ ପାଇପାରିବେ। ତେଣୁକରି ଭିଡ଼ିଓ ଶେଷରେ ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କୁ ଦିଆଯିବ। ହେଲା, ଦେଖ ପିଲାମାନେ, ଏଠି ପିଲା ଦୁଇଟି ପ୍ରଶ୍ନ ଅଛି। ଏ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟା ଅଛି, ଦୁଇଟି ପ୍ରଶ୍ନ ଅଛି। ଗୋଟିଏ ପ୍ରଶ୍ନ ହେଉଛି ଧର୍ମ ନିରପେକ୍ଷତାର ଅର୍ଥ କ'ଣ? ହେଲା, ଆଉ ଗୋଟେ ପ୍ରଶ୍ନ ହେଉଛି ଭାରତୀୟ ଧର୍ମ ନିରପେକ୍ଷତାବାଦ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଠାରୁ କିପରି ଭିନ୍ନ ଅଟେ, ଆଲୋଚନା କର। ଦେଖ, ପ୍ରଥମେ ପିଲାମାନେ ତମେ ଗୋଟେ ଫାଷ୍ଟ ପାରାଗ୍ରାଫ ଲେଖିବ, ଧର୍ମ ନିରପେକ୍ଷତାର ଅର୍ଥ, ଡେଫିନେସନ ପ୍ରଥମେ ଲେଖିବ। ହେଲା, ଆଚ୍ଛା, କ'ଣ ଲେଖିବ ପିଲାମାନେ ନା ଧର୍ମ ନିରପେକ୍ଷତା ଶବ୍ଦଟି ଲାଟିନ୍ ଶବ୍ଦ ସାଇକୁଲମରୁ ଆସିଛି, ଯାହାର ଅର୍ଥ ହେଉଛି ବର୍ତ୍ତମାନ ଯୁଗ, ପ୍ରେଜେଣ୍ଟ ଏଜ୍। ହେଲା, ତାପରେ ଲେଖିବ, ସାଧାରଣ ଅର୍ଥରେ ଧର୍ମ ନିରପେକ୍ଷତାବାଦ କହିଲେ ଧର୍ମୀୟ କ୍ଷେତ୍ରରେ ରାଷ୍ଟ୍ର ନିରପେକ୍ଷତା ଅବଲମ୍ବନ କରିବାକୁ ବୁଝାଇଥାଏ। ହେଲା, ଏଇଟା ତମେ ଲେଖିବ। ତାପରେ ଲେଖିବ, ଧର୍ମ ନିରପେକ୍ଷତାବାଦ ପ୍ରତ୍ୟେକ ଧର୍ମକୁ ସମାନ ଭାବେ ବିବେଚନା କରିଥାଏ। ସର୍ବପ୍ରଥମେ ଧର୍ମ ନିରପେକ୍ଷତାବାଦ ଶବ୍ଦଟି ଆନୁଷ୍ଠାନିକ ରୂପରେ 1850 ମସିହାରେ ଜର୍ଜ ଜାକବ ହୋଲିଓକ୍ ତାଙ୍କର ସାମାଜିକ ନୀତିଶାସ୍ତ୍ରରେ ବ୍ୟବହାର କରିଥିଲେ। ହେଲା, ପ୍ରଥମେ ପିଲାମାନେ ତମେ ଡେଫିନେସନ ଦବ, ଓକେ, ତାପରେ ଏଇଟା ସବୁ ଲେଖିବ। ହେଲା, ଡେଫିନେସନ ମାନେ ପ୍ରଥମେ ଡେଫିନେସନଟା ତମକୁ ଦବାକୁ ପଡ଼ିବ ପ୍ରଥମ ଇଣ୍ଟ୍ରୋଡକ୍ସନରେ। ଓକେ, ଆଚ୍ଛା, ତାପରେ ପିଲାମାନେ ଦେଖିବ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ। ଏଇଠି ଦେଖ, ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ। ଦେଖ, ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଅନୁସାରେ ଧର୍ମ ଓ ରାଷ୍ଟ୍ର ପରସ୍ପରକୁ ବହିର୍ଭୂତ କରନ୍ତି। ହେଲା, ତାପରେ ରାଷ୍ଟ୍ର ଧର୍ମ ବ୍ୟାପାରରେ ଏବଂ ଧର୍ମ ରାଷ୍ଟ୍ର ବ୍ୟାପାରରେ ହସ୍ତକ୍ଷେପ କରେ ନାହିଁ। ଇଏ ହେଉଛି ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦରେ। ହେଲା, ପ୍ରତ୍ୟେକର ନିଜସ୍ୱ ପୃଥକ କ୍ଷେତ୍ର ପରିସର ରହିଛି। ରାଷ୍ଟ୍ରର କୌଣସି ନୀତି ଏକାନ୍ତ ଭାବେ ଧାର୍ମିକ ଯୁକ୍ତି ଆଧାରିତ ହେବ ନାହିଁ। ହେଲା, ତାପରେ ସେହିପରି କୌଣସି ଧାର୍ମିକ ବର୍ଗୀକରଣ ସରକାରୀ ନୀତିର ଆଧାର ହେବ ନାହିଁ। କେଉଁଥିରେ ନା ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦରେ। ରାଷ୍ଟ୍ର ଧାର୍ମିକ ସମ୍ପ୍ରଦାୟମାନଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିପାରିବ ନାହିଁ କିମ୍ବା ସେମାନଙ୍କ କାର୍ଯ୍ୟକୁ ବାଧା ଦେଇପାରିବ ନାହିଁ। ଓକେ, ଇଏ ହେଉଛି ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦରେ ଏଇଟା ହେଉଛି। ହେଲା, ତାପରେ ଦେଖ, ଧର୍ମ ଏକ କ'ଣ ଅଛି ନା ଧର୍ମ ଏକ ବ୍ୟକ୍ତିଗତ, ବେସରକାରୀ ଓ ଗୋଷ୍ଠୀଗତ ବ୍ୟାପାର, ରାଷ୍ଟ୍ର ନୀତିର ବ୍ୟାପାର ନୁହେଁ। ହେଲା, ଧର୍ମ ହେଉଛି ଗୋଟେ ବ୍ୟକ୍ତିଗତ ବ୍ୟାପାର, ଗୋଟେ ବେସରକାରୀ ବା ଗୋଟେ ଗୋଷ୍ଠୀଗତ ବ୍ୟାପାର, ଯେଉଁଟାକି ରାଷ୍ଟ୍ରନୀତିର ବ୍ୟାପାର ନୁହେଁ। କେଉଁଥିରେ ନା ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦରେ। ଓକେ, ପାଶ୍ଚାତ୍ୟ ସମାଜରେ ଧାର୍ମିକ ସମ୍ପ୍ରଦାୟମାନଙ୍କ ବିଷୟରେ ବିଶେଷ ଗୁରୁତ୍ୱ ଆରୋପ କରାଯାଏ ନାହିଁ। ହେଲା, ଆମର ଯେଉଁ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ରହିଲା, ପାଶ୍ଚାତ୍ୟ ସମାଜରେ ଧାର୍ମିକ ସମ୍ପ୍ରଦାୟମାନଙ୍କ ବିଷୟରେ ସେମିତି କିଛି ବିଶେଷ ଗୁରୁତ୍ୱ ଆରୋପ କରାଯାଏ ନାହିଁ। ଗଲା, ଇଏ ହେଉଛି ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ, ପିଲାମାନେ ଲେଖିବ। ତାପରେ ଦେଖ ପିଲାମାନେ, ଏଇଠି ଆସିବ ଭାରତୀୟ ଧର୍ମ ନିରପେକ୍ଷତାବାଦ। ଏଇଥିରେ ପିଲାମାନେ ତମେ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦରେ କ'ଣ ହେଉଛି ଏବଂ ଭାରତୀୟ ଧର୍ମ ନିରପେକ୍ଷତାବାଦରେ କ'ଣ ହେଉଛି, ତାର ଗୋଟେ ମାନେ ତୁଳନାତ୍ମକ ଚିତ୍ର ଲେଖିବ, ଗୋଟେ ଡିଫରେନ୍ସ ଲେଖିବ। ହେଲା, ଗୋଟେ ପ୍ରଭେଦ ଦର୍ଶେଇବ। ହେଲା, ଦେଖ ପିଲାମାନେ, ଭାରତୀୟ ଧର୍ମ ନିରପେକ୍ଷତାବାଦ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଠାରୁ ବିଭିନ୍ନ ଦୃଷ୍ଟିକୋଣରୁ ପୃଥକ ଅଟେ। କେଉଁ ଦୃଷ୍ଟିକୋଣରୁ ପୃଥକ ଅଟେ, ବର୍ତ୍ତମାନ ଆମେ ତାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, 1 ନମ୍ବର କ'ଣ କହୁଛି? 1 ନମ୍ବର ପଏଣ୍ଟ, ଭାରତୀୟ ଧର୍ମ ନିରପେକ୍ଷତାବାଦର ଅର୍ଥ ଧର୍ମଠାରୁ ଦୂରତା ରକ୍ଷା ନୁହେଁ, ବରଂ ସର୍ବଧର୍ମ ସମାନତା ଓ ସାମ୍ପ୍ରଦାୟିକ ସଦ୍ଭାବନା। ଭାରତରେ ଧର୍ମ ନିରପେକ୍ଷତାବାଦ କେବଳ ରାଷ୍ଟ୍ର ପରିପ୍ରେକ୍ଷୀରେ ବ୍ୟବହୃତ ହୁଏ, ସମାଜ କ୍ଷେତ୍ରରେ ଏହା ବ୍ୟବହୃତ ହୁଏ ନାହିଁ। ହେଲା, ଇଏ ହେଉଛି ଆମର ଭାରତୀୟ ଧର୍ମ ନିରପେକ୍ଷତାବାଦ। ହେଲା, ଯେଉଁଟାକି ଆମର ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ଭାରତରେ ଧର୍ମ ନିରପେକ୍ଷତାବାଦ କେବଳ ରାଷ୍ଟ୍ର ପରିପ୍ରେକ୍ଷୀରେ ବ୍ୟବହୃତ ହୁଏ, ସମାଜ କ୍ଷେତ୍ରରେ ଏଗୁଡ଼ାକ କିଛି ବ୍ୟବହୃତ ହୁଏ ନାହିଁ। ଭାରତୀୟ ଧର୍ମ ନିରପେକ୍ଷତାବାଦ ଆନ୍ତଃଧର୍ମ ସମାନତା ଓ ସହନଶୀଳତା ଉପରେ ଅଧିକ ଗୁରୁତ୍ୱ ଦିଏ।
ହେଲା। ଆଚ୍ଛା, ଭାରତୀୟ ଧର୍ମ ନିରପେକ୍ଷତା ଆନ୍ତଃଧର୍ମ ଏବଂ ସମାନତା, ସହନଶୀଳତା ଉପରେ ଅଧିକ ଗୁରୁତ୍ୱ ଦିଏ। ଭାରତୀୟ ଧର୍ମ ନିରପେକ୍ଷତାବାଦ ହିନ୍ଦୁ ଧର୍ମରେ ଦଳିତ ମହିଳାଙ୍କ ଉପରେ ଅତ୍ୟାଚାର, ଇସଲାମ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମରେ ମହିଳାମାନଙ୍କ ପ୍ରତି ଭେଦଭାବକୁ ବିରୋଧ କରେ। ଓକେ, ଆଚ୍ଛା, ତା ସହିତ ଏହା ହେଉଛି ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଠାରୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ। ହେଲା, ଆମର ରହିଲା ଭାରତୀୟ ଧର୍ମ ନିରପେକ୍ଷତାବାଦ ରହିଲା, ସେଥିରେ କ'ଣ ନା ଆମର ହିନ୍ଦୁ ଧର୍ମରେ ଦଳିତ ମହିଳାଙ୍କ ଉପରେ ଅତ୍ୟାଚାର, ଇସଲାମ ଧର୍ମ ଓ ଖ୍ରୀଷ୍ଟିଆନ ଧର୍ମରେ ମହିଳାମାନଙ୍କ ପ୍ରତି ଭେଦଭାବକୁ ବିରୋଧ କରେ। କିନ୍ତୁ ଏଇଟା ହେଉଛି ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦରେ ଏଗୁଡ଼ା ଦେଖାଯାଏ ନାହିଁ। ହେଲା, ଇଏ ହେଉଛି ଆମର ଭାରତୀୟ ଧର୍ମ ନିରପେକ୍ଷତାବାଦ ଏବଂ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ମଧ୍ୟରେ ପ୍ରଥମ ପାର୍ଥକ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ। ହେଲା, ତାପରେ ଦେଖ ଆଉ ଗୋଟେ କ'ଣ ପାର୍ଥକ୍ୟ ରହୁଛି ନା ଭାରତୀୟ ଧର୍ମ ନିରପେକ୍ଷତାବାଦ କେବଳ ବ୍ୟକ୍ତିର ଧାର୍ମିକ ଅଧିକାରକୁ ସମର୍ଥନ କରେ ନାହିଁ, ସଂଖ୍ୟାଲଘୁ ଧାର୍ମିକ ଅଧିକାରକୁ ମଧ୍ୟ ସ୍ୱୀକାର କରେ, ଯାହା ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ କରେ ନାହିଁ। ଏଇଟା ଗୋଟେ ପିଲାମାନେ ଡେଫିନେସନ, ମାନେ ଗୋଟେ ଡିଫରେନ୍ସ। ଓକେ, ପାର୍ଥକ୍ୟ। ତାପରେ ଦେଖ ଆଉ କ'ଣ ରହିଛି ନା ଭାରତୀୟ ଧର୍ମ ନିରପେକ୍ଷତାବାଦ ସଂଖ୍ୟାଲଘୁ ଧାର୍ମିକ ଅଧିକାରକୁ ମଧ୍ୟ ସ୍ୱୀକାର କରେ, ଯାହା ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ କରେ ନାହିଁ। ଆମ ଯେଉଁ ଭାରତୀୟ ଧର୍ମ ନିରପେକ୍ଷତାବାଦ ରହିଲା, ଯେଉଁ ସଂଖ୍ୟାଲଘୁ ଧାର୍ମିକ ଅଧିକାରକୁ ସେଇଟା ସ୍ୱୀକାର କରିଥାଏ, କିନ୍ତୁ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଏଗୁଡ଼ା ଦେଖାଯାଏ ନାହିଁ, ଏଗୁଡ଼ା ସେ କରେ ନାହିଁ। ଓକେ, ଆଚ୍ଛା, ଆଉ ଗୋଟେ କ'ଣ ଅଛି ପିଲାମାନେ ଦେଖ, 4 ନମ୍ବର ପଏଣ୍ଟ। ଭାରତୀୟ ଧର୍ମ ନିରପେକ୍ଷତାବାଦ ରାଷ୍ଟ୍ର ସହିତ ଏପରିକି ଏକ ରାଷ୍ଟ୍ର ପ୍ରାୟୋଜିତ ଧାର୍ମିକ ସଂସ୍କାରକୁ ସମର୍ଥନ କରେ, କିନ୍ତୁ ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଏହା କରେ ନାହିଁ। ଆଚ୍ଛା, ଆଉ ଗୋଟେ କ'ଣ ପିଲାମାନେ, ଲାଷ୍ଟ କ'ଣ ଦେଖ ପିଲାମାନେ ନା ଭାରତୀୟ ଧର୍ମ ନିରପେକ୍ଷତାବାଦ ହେଉଛି ରାଷ୍ଟ୍ର ଦ୍ୱାରା ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଓ ସୁରକ୍ଷା ପ୍ରଦାନ କରିବା, ଧର୍ମ ଧର୍ମ ମଧ୍ୟରେ ଭେଦଭାବ ନ ରଖିବା, ରାଷ୍ଟ୍ରର ନିଜସ୍ୱ ଧର୍ମ ନ ରହିବା ଏବଂ ତା ସହିତ ସମାଜ ସଂସ୍କାର ନିମନ୍ତେ ରାଷ୍ଟ୍ର ଧର୍ମ ବ୍ୟାପାରରେ ହସ୍ତକ୍ଷେପ କରିବା ଓ ସକଳ ପ୍ରକାର ସାମ୍ପ୍ରଦାୟିକତାର ବିରୋଧ କରିବା। ଏଇଟା ହେଉଛି ଭାରତୀୟ ଧର୍ମ ନିରପେକ୍ଷତାବାଦର ଏଇଟା ଦେଖାଯାଇଥାଏ। ହେଲା, ଗୋଟେ ଆମର ଧର୍ମ ନିରପେକ୍ଷତାର ଅର୍ଥ ଏବଂ ଭାରତୀୟ ଧର୍ମ ନିରପେକ୍ଷତାବାଦ କିଭଳି ପାଶ୍ଚାତ୍ୟ ଧର୍ମ ନିରପେକ୍ଷତାବାଦ ଠାରୁ ଭିନ୍ନ ଅଟେ। ଓକେ, ଇଏ ଥିଲା ପିଲାମାନେ ଗୋଟେ ଭଲ ଲଙ୍ଗ କୋଶ୍ଚିନ୍। ତେଣୁ ପିଲା ଲଙ୍ଗ କୋଶ୍ଚିନ୍ଟି ପିଲାମାନେ ପଢ଼ିବ ଏବଂ ମନେ ରଖିବ। ଓକେ, ଆଚ୍ଛା, ଆଉ ଗୋଟେ କଥା ହେଉଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ଭଲ important long question. Okay, video ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର ମୁଁ କହିଦେଉଛି ପିଲାମାନେ, 63, ଦେଖ, 6371261213। ପିଲାମାନେ, ଏଥିରେ ଗୋଟେ ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର ଅଛି। ତୁମେ ପିଲାମାନେ ଗୋଟେ ମେସେଜ୍ କରିବ, ତୁମେ ସେକେଣ୍ଡରେ ଲେଖି ମେସେଜ୍ କରିବ, କାରଣ କିଏ କ'ଣ ମେସେଜ୍ କରୁଛି ମୁଁ ଜାଣିପାରୁନି। ଓକେ, କିଏ କ'ଣ ମେସେଜ୍ କରୁଛି ମୁଁ ଜାଣିପାରୁନି। ତେଣୁ ସେକେଣ୍ଡରେ ଲେଖି ମେସେଜ୍ କଲେ ସେକେଣ୍ଡାରୀ ଗ୍ରୁପରେ ମୁଁ ତୁମକୁ ହିଁ ଆଡ଼୍ କରିବି। ତେଣୁକରି ପରବର୍ତ୍ତୀ ସମୟରେ ଯେତେ ସବୁ ଇନଫର୍ମେସନ୍ ଏବଂ ଗ୍ରୁପର ଆମର ଯେଉଁ ଯେତେ ସବୁ ନୋଟ୍ ପିଲାମାନେ, ଏଇ ସବୁ ନୋଟ୍ PDF ସବୁ ପରେ ପରେ ଏଇ ଯେଉଁ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ।